ମା କାଳୀଙ୍କର ଉପରକୁ ଯିବୁ। ଏଇଠୁ 600 ପାହାଚ।
ପାଣ୍ଡେ ପାଇଁ ଢାଲିଆ ହେଇଯାଇଥିବ।
ଆସନ୍ତୁ, ଯିବା।
ଏଇଠି ଗୋଟେ କମ୍ କରେ।
ଦେଖାଯାଉ, ହତାଶା ଲାଗିବ 600 ପାହାଚ ହେଲା ଆଉ। ମୋ ସହିତ ଆସିଛନ୍ତି ମୋ ଫ୍ରେଣ୍ଡ ମାନେ।
ହାଏ, ଥକା ଲାଗିଲା ବହୁତ ଚାଲି ଚାଲି।
ଆସିଛୁ, ଦେଖାଯାଉ କ'ଣ ହଉଛି।
ମାଣ୍ଡ ବୋଲି ଭାବିଦେ ଭାଇ ମତେ ହାତ ଧରିକି।
ଦେଖ ଭାଇ, କେତେ ହାଇଟ୍ରେ ଅଛି ପାହାଚ।
ଏବେ ହତାଶା।
ଏ ଭାଇ ଦେଖ, ଦିଟା ଆଗ ଦେଖୁଛ, ପୁରା ହତାଶ ହେଇଗଲେ। 40ଟା ପାହାଚ ଉଠି ନାହାନ୍ତି, ଆହୁରି ଅଛି ଆଗକୁ 600 ପାହାଚ।
ଫାଷ୍ଟ ମୁଁ ଅଛି, ମୁଁ।
ଏ ଦିଟା ହତାଶିଆ ହେଇଗଲେ। ଦେଖିବ, ଆଗକୁ ଆହୁରି ଅଛି। ଯାଉଛୁ, ଏଇଠିଆରେ ଗୋଟେ ବସିବା ପାଇଁ ଗୋଟେ ଅଛି।
ଏଠି ବସିବା ଟିକେ।
ଦେଖ।
ଏବେ ତୁ ଚାତେ ଜଲ୍ଦି।
ଏଇଠାରେ ଗୋଟେ ଅଛି ବସିବା ପାରେ। ତାକୁ ଦେଖ, ହତାଶ ହେଇ ବସି ପଡିଲା। ଆଗକୁ ଆହୁରି ଅଛି। ଭାଇ ରୁହ।
ଥକା ଲାଗୁଛି ଆଉ।
ଏଇଠାରେ ଟିକେ ବିଶ୍ରାମ କରିବା ପାଇଁ ଗୋଟେ ବହୁତ ବଡ଼ ଗୁମ୍ଫା ଟାଇପର ପଥର ଅଛି, ଦେଖ।
ଭାଲୁ ବି ରହିବାର ସମ୍ଭାବନା।
ଆସିଛୁ। ଆମକୁ ଟାଇମ୍ କମ୍ ଅଛି, କିନ୍ତୁ ଅଳ୍ପ ସମୟରେ କିନ୍ତୁ ଉଠିକି ଯିବାକୁ ପଡ଼ିବ।
ଲାଲ ପ୍ୟାଣ୍ଟ ପତ୍ର ରଙ୍ଗର।
ଭାଇ, ଏଇଠି ଅଜବ ପ୍ରକାର ଗୋଟେ ପଥର ଅଛି, ଦେଖ।
ଲାଲ ପ୍ୟାଣ୍ଟ ପତ୍ର, ପତ୍ର ନାହିଁ ମ।
ଇଏ ଆମ ସାଙ୍ଗମାନେ କହୁଛନ୍ତି ପଥର, କିନ୍ତୁ ଇଏ ଗୋଟେ କାଗଜଟା କିଏ ଗୋଟେ କାଟିକିନା ଆଣିକି ପକେଇଛନ୍ତି। ଭାଇ, ଅଧା ଲାଇନ ପୁରା ହତାଶ ହେଇଗଲୁ। ଆହୁରି ଅଛି, ଦେଖ ଭାଇ, ହାଇଟ୍ ଉପରେ ହାଇଟ୍ ପଡୁଛି, କିନ୍ତୁ ବାଟ ସରିବାକୁ ନାହିଁ। ଦେଖ, ବ୍ୟାକଗ୍ରାଉଣ୍ଡ ବହୁତ ବଡ଼ ସିନିୟର ଭଳିଆ। ଏ ଭାଇ, ଆମେ ଭାବିଥିଲୁ ସେ ଭାଇରା ଗଣି ଗଣି ଆସିଥିଲା 77 ବୋଲି, କିନ୍ତୁ ଦେଖିଲା 377ରେ। ଭାଇରେ, ଏତେ ଆହୁରି ବାଟ ଅଛି। ନାଇସ୍ ଭ୍ୟୁ ଏଇଠାରେ।
ଗଳି ପଡନା ମିନି, ଆରାମସେ ଯା। ଲାତ ମାରି ଦେଇଛି।
ମରଜି ରେ।
ହାଇ ଭାଇ।
सीख जाएगा, सुसाइड कर लेगा।
ଏଠି ଗୋଟେ ପାର୍କ ଅଛି, ଦେଖ। ଆମେ ସେ ରାଉଣ୍ଡରୁ ଆସିଲୁ, ଫେର ଆହୁରି ଅଛି ବହୁତ ଦୂର। ଯେତିକି ଦୂର ଆସିଲୁ, ଏବେ ସେତିକି ଦୂର ଅଛି। ଦେଖାଯାଉ, ଗୋଇଂ ଟୁ ଆଉଥରେ ଉପରକୁ। ଆମର ଜିତୁ ଭାଇ ଦେଖ, ତାକୁ ଖାଇବା ପାଇଁ ଭୋକ ଲାଗିଲା, ସେଥିପାଇଁ ନଡ଼ିଆ ଭାଗିବାକୁ ଆସିଲାନି। ଦେଖ ଏ ଭାଇରେ, ଆହୁରି ବାଟ ଅଛି କେତେ ଦୂର।
ନଡ଼ିଆ ପୁରା କଣ ରେ?
ଭାଇ, କିଛି ଭାଇମାନେ ଏଇଠି କ'ଣ ଲେଖିଛନ୍ତି, ଟିକେ ଦେଖିଦେ ଆସନ୍ତୁ। ଏଇଟା କ'ଣ କ'ଣ ଲେଖିଛନ୍ତି ଭାଇ? ଇଏ ଦେଖ, କିପରି କାଢ଼ିଲା ନଡ଼ିଆର ଖୋଳପାଟାକୁ ଦେଖ।
ଖାଇବ ନା ଆଳୁ ବହିବ ଖାଉନି।
ଏକ ତଳ ପକେଇଦେ।
ଯାଉଛୁ, ଆହୁରି ବାଟ ଅଛି, ଯାଉଛୁ ଆହୁରି। ଭାଇ, ହଜିକି ରେ ଭାଇ, ଜଲ୍ଦି ଆସ। ଯାଅ, ଜଲ୍ଦି ଯାଅ। ଏଠିକାର ମଧ୍ୟ ଇଲେକ୍ଟ୍ରିକ୍ ଦେଇଛନ୍ତି, ଜଙ୍ଗଲ ଉପରେ ହଉକୁ ବୋଧେ ଦେଇଛନ୍ତି ମଧ୍ୟ ଇଲେକ୍ଟ୍ରିକ୍। ଯିବା ଆଗକୁ। ଭାଇ, ମୁଣ୍ଡ ଲାଗିବ, ଦେଖିକିନା ଆସେ। ଶୋଷ ଲାଗିଲା, ପାଣିଟା ଟିକେ ପିଇଦେବା। ଏ ଭାଇ, ମୋତେ ଦେଖ କେମିତି ଦଉଛି ସେ ପାଣି, ଏ ଠିପିରେ ଦଉଛି ପାଣି। ହଉ, ଯାଉଛୁ, ପିଇଦେବା ଆଉ। ଭାଇରେ, ଆକୁ ଦେଖ, ଆମେ ସର୍ଟକଟ୍ ରାସ୍ତାରେ ଆସିଲା, ସେ ପୁରାପୁରି ଡାଇରେକ୍ଟ କଣ୍ଟାଲଟା ସର୍ଟକଟ୍ରେ ଧରିକି ଆସିଛି। ହ୍ୟାଲୋ। ବର୍ତ୍ତମାନ ଆମେ ସେଇ ଜାଗାକୁ ଆସିଯାଇଛୁ। ଦେଖ, ଏଇଟା ହେଉଛି ସେଇ ମନ୍ଦିର। ଏଇଟା ଗୋଟେ ମାନସିକ ସୂତା ବାନ୍ଧନ୍ତି। ଯିବା ସେଇ ଉପରକୁ ଏବେ।
ଖାଇବୁ ନା ବାହାରିଲି?
ଏଠାରେ ଗୋଟେ ଅଛି ଶିବଲିଙ୍ଗ, ଏଠାରେ ଶିବ ମହାପ୍ରଭୁ ପୂଜା ପାଏ। ଆମେ ମଧ୍ୟ ଯାଉଛୁ ଏବେ। ବହୁତ ଛୋଟ ଜାଗାଟିଏ, ଆ ଭିତରେ ପଶିକିନା ଯିବୁ ଆମେ ମଧ୍ୟ।
ଆସିଲାମ ଯିଏ।
ଜଣେ ଗଲେ ଜଣେ, ଦୁଇ ଜଣ ଏଇଠି ରାସ୍ତା ନାହିଁ।
ହ୍ୟାଲୋ। ହଁ। ହଁ। କଣ ହେଲା? ଆରେ ମୋର 49ର ଜୋରରେ ବୋଲି କହୁଛି ପରା। ମୋର 49 ଦୂରରେ ଗା ଶୁଭୁନି କି ଗା? ଜୋରର। ହୁଁ। ହେଲେ କଣ ହେଲା? କଣ ହେଲା? ମନ୍ଦିରକୁ ଆସିଛୁ, କୁଆଡ଼େ ପଳେଇଲା ଭଳିଆ ଏକା ହଉଛି। ହୁଁ।
ଏଠିକାରେ କିଛିକା ମାନସିକ ଫିତା ବନ୍ଧାଏ, ମାନସିକ ପୂର୍ଣ୍ଣ ହେବା ପାଇଁ। ଏବେ ଯେ ଅପର ସାଇଡ଼କୁ
କାଜଲ।
ଭାଇ, ଏଠିକାରେ କିଏ ଗୋଟେ କାଜଲ ଲେଖା ହେଇଛି। ଫେର ଏଇଟା କ'ଣ?
ଲିପ୍ସା।
ଶିଳ୍ପା, ଶିଳ୍ପା ନାଁରେ ଗୋଟେ ଲେଖା ହେଇଛି। ନାଇସ୍ ଟୁ ଭ୍ୟୁ। ଦେଖ ଏଇଠିକାର।
ଓହ, ବଢିଆ ସିନର।
ଆଖିରକାର ପହଞ୍ଚିଗଲୁ ଆମେ ଯୋଉ ଜାଗାକୁ ଆସିବାର ଥିଲା। ଟାଟା, ଏଇଥର ଏଇଠାରୁ ଯାଉଛୁ ଘରକୁ ଏଥର।
ବାଏ ଦର୍ଶକ ବନ୍ଧୁ।
ଭାଇ, ଜଲ୍ଦି ଆ ରେ, ଜଲ୍ଦି ଆ। ଏ ଭାଇ, ମତେ ଛାଡ଼ିକି ପଳେଇଲେ ରେ। ଭାଇ, ରୁହ ରେ, ମତେ ଛାଡ଼ିକି ପଳେଇଲେ। ଦେଖ, ମତେ ଛାଡ଼ିକି ପଳେଇ ଯାଉଛନ୍ତି। ଆଖିରି କମ୍ପ୍ଲିଟ୍ ହେଇଗଲା, ପାହାଚ ସରିଲା ଏଥର ଭାଇ। ଆଉ ଦେଖ ମାତ୍ର ଟିକେ।